ପୁଣି ନିର୍ବାଚନରେ ମୁହାଁମୁହିଁ ହେବେ ବିଜେଡି ବିଜେପି। ଆଉ ଥରେ ରାଜନୀତି ମଇଦାନରେ ହେବ ଘମାଘୋଟ ଲଢେଇ। ରାଜନୈତିକ ମହଲରେ ବଡ଼ ଫାଇଟ୍ ନେଇ ଜୋରସୋର ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ତୁମ୍ବି ତୋଫାନ ପରେ ଏବେ ପୁଣି ରାଜନୈତିକ ନିଆଁ। କିଛି ମାସ ପୂର୍ବରୁ ଓଡ଼ିଶା ରାଜନୀତିରେ ମୁହାଁମୁହିଁ ହୋଇଥିଲେ ଦୁଇ ପାୱାରଫୁଲ ଦଳ ଏବଂ ଏହି ଲଢେଇରେ 24 ବର୍ଷର ସରକାରକୁ ଗାଦିଚ୍ୟୁତ କରି ଓଡ଼ିଶା ଶାସନ ଭାର ହାତେଇଥିଲା ଭାରତୀୟ ଜନତା ପାର୍ଟି। ଏବେ ପୁଣି ଥରେ ରାଜନୈତିକ ରଣାଙ୍ଗନରେ ସେଭଳି ପରିସ୍ଥିତି ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଲାଣି। ଆଉ ଏହି ଲଢେଇ ପୁଣି ଜାତୀୟ ଓ ଆଞ୍ଚଳିକ ଦଳ ଭିତରେ ହେବାକୁ ଥିବା କଥା ଶୁଣିବାକୁ ମିଳୁଛି। ତେବେ ମିଳିଥିବା ସୂଚନା ଅନୁସାରେ ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ କରିବା ପରେ ବିଜେପି ସଫଳ ହୋଇଥିଲା ଆଉ 24 ବର୍ଷର ସରକାର ହାତରୁ ରାଜ୍ୟ କ୍ଷମତା ଡୋର ଛଡାଇ ନେଇଥିଲା। ଆଉ ଏବେ ପୁଣି ପଡୋଶୀ ରାଜ୍ୟ ଝାଡଖଣ୍ଡରେ ବିଜେପି ଡବଲ ଇଞ୍ଜିନ ସରକାର ଆଣିବା ପାଇଁ ପ୍ରଚାର ପ୍ରସାର ଆରମ୍ଭ କରିଥିବା ବେଳେ ଝାଡଖଣ୍ଡର ଆଞ୍ଚଳିକ ଦଳ ଜେଏମଏମ ପାଇଁ ବିଜେଡି ପ୍ରଚାର କରିବା ନେଇ ଚର୍ଚ୍ଚା ହେଲାଣି। କାରଣ ଦେଶରେ ଗୋଟେ ପରେ ଗୋଟେ ଆଞ୍ଚଳିକ ଦଳ ଶାସନ ଥିବା ରାଜ୍ୟରେ ନିଜର ସରକାର ଆଣି ଡବଲ ଇଞ୍ଜିନ ସରକାର ଚଲାଇବା ପାଇଁ ଚେଷ୍ଟା କରୁଛି ଭାଜପା ଦଳ। ଆଉ ଏଥିପାଇଁ କୁଆଡେ ନଭେମ୍ବର ମାସରେ ଝାଡଖଣ୍ଡରେ ନିର୍ବାଚନ ହେବାକୁ ନେଇ କଳ୍ପନା ଜଳ୍ପନା କରାଯାଉଥିବା ବେଳେ ବିଜେପି ତାର ଗୋଟି ଚଳାଇବା ଆରମ୍ଭ କରିଦେଇଛି। ଯେହେତୁ ନିକଟରେ ଝାଡଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ନିକଟରେ ଜେଏମଏମ ଛାଡି ବିଜେପିରେ ଯୋଗ ଦେଇଛନ୍ତି, ତାହା କୁଆଡେ ବିଜେପିକୁ ଜିତେଇବାକୁ ଆହୁରି ମନୋବଳ ଦେଇଥିବା କୁହାଯାଉଛି। ଅନ୍ୟପଟେ ପୁଣି ଝାଡଖଣ୍ଡରେ 18% ଓଡ଼ିଆ ଥିବାରୁ ସେମାନଙ୍କ ଭୋଟ ହାତେଇବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ସାଂସଦ ମମତା ମହାନ୍ତ ମଧ୍ୟ ସେଠାରେ ବିଜେପି ପାଇଁ ପ୍ରଚାର ଆରମ୍ଭ କରିସାରିଲେଣି। ଏହାରି ଭିତରେ କିନ୍ତୁ ଝାଡଖଣ୍ଡ ନିର୍ବାଚନରେ ଜେଏମଏମ ପାଇଁ ବିଜେଡି ପ୍ରଚାର କରିବା କଥା ଚର୍ଚ୍ଚା ହେଲାଣି। ଯେହେତୁ ଓଡ଼ିଶାରେ ବିଜେପି ସରକାର ଚାଲିଛି, ସେଥିପାଇଁ କୁଆଡେ ବିଜେଡି ଏଭଳି ରଣନୀତି ଆପଣେଇ ପାରେ ବୋଲି ବିଶେଷଜ୍ଞ ମହଲରେ ଚର୍ଚ୍ଚା ହେଉଛି। ଆଉ ସାଂସଦ ମୁନା ଖାନଙ୍କ ବୟାନ ଏହି କଥାକୁ ଅଧିକ ଖୋରାକ ଯୋଗାଉଛି। ଏହାର ଜବାବରେ ବିଜେପି କହିଛି, ବିଜେଡିର ପ୍ରଚାର ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, କାରଣ ଝାଡଖଣ୍ଡରେ 10ଟି ଜିଲ୍ଲାରେ ଓଡ଼ିଆଙ୍କ ପ୍ରଭାବ ରହିଛି ଏବଂ ପୁଣି ଝାଡଖଣ୍ଡରେ ଜେଏମଏମକୁ ହଟାଇ ବିଜେପି ସରକାର ଗଠନ କରିବାକୁ ଉଦ୍ୟମ କରୁଛି। ତେବେ ଏକଥା ଯଦି ସତ ହୁଏ, ତେବେ ହେବାକୁ ଥିବା ନିର୍ବାଚନରେ ବିଜେପି ଜେଏମଏମ ଛଡା ବିଜେପି ବିଜେଡି ରାଜନୈତିକ ମଇଦାନରେ ବଳ କଷାକଷି ହେଉଥିବା ଦେଖିବାକୁ ମିଳିବ। ତେବେ ଦେଖାଯାଉ ଝାଡଖଣ୍ଡ ନିର୍ବାଚନକୁ ନେଇ ଏବେଠାରୁ ହେଉଥିବା କଳ୍ପନା ଜଳ୍ପନାର ପରବର୍ତ୍ତୀ ରୂପରେଖ କଣ ରହୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।